25 ତାରିଖ ଆମର ଡିଷ୍ଟ୍ରିକ୍ଟରେ ଗୋଟେ ଡେଥ୍ କେସ୍ ରିପୋର୍ଟ ହେଇଥିଲା, ଯେଉଁଠି ତିନିଟା ଲୋକ ଆମେ ସେ କେସ୍ ଭିତରେ ତିନିଟା ଆକ୍ୟୁଜ୍ଡକେ ଏବେ ଧରୁଛୁ, ଆମର ମିକନା, ଟିମିର और ଆକାଶ। ସେମାନେ ଇଏ ଯେ ମର୍ଡ଼ର ଅଛି, ଯେ ଆପଣମାନେ ଜାଣିଛନ୍ତି ଯେ 25 ତାରିଖ ଯେ ମର୍ଡ଼ର ହେଇଥିଲା, ସେ ଭିତରେ ଏମାନେ ସବୁ ଅଭିଯୁକ୍ତ ଅଛନ୍ତି। ଏ ଭିତରେ ଆମର ଚାରିଟା ଟିମ୍ ଥିଲା। ଗୋଟେ ଟିମ୍ ଆମର ସବୁ ଯେ ଏଭିଡେନ୍ସ ଅଛି, ସ୍ପଟ୍ ଅଛି, ତାକୁ ଆନାଲାଇଜ୍ କରିଥିଲା ଆଉ ବାକି ତିନିଟା ଟିମ୍ ଆମର ସବୁ ରେଡ୍ କରିଥିଲା। ଆମ ଡିଷ୍ଟ୍ରିକ୍ଟ ଭିତରେ, ନେବରିଂ ଡିଷ୍ଟ୍ରିକ୍ଟ ଭିତରେ ସବୁ ରେଡ୍ କରିଥିଲେ। ଆମର ଡିଷ୍ଟ୍ରିକ୍ଟରେ ସବୁ ଅଫିସର୍ସ, ଆମର ଆଡ଼ିସନାଲ୍ SP Mohanty, additional SP Murmu, ବାକି ସବୁ SDPO ଖୋର୍ଦ୍ଧା, ଆମର inspector Tariq, inspector industrial police station Gayatri Mishra ସବୁ और ତାଙ୍କର ସାଙ୍ଗରେ ପୁରା ଟିମ୍ ସବୁ ଇନଭଲ୍ଭ ଥିଲେ। ଆଉ ସେମାନେ ଇନଭଲ୍ଭ ହେଲା ପରେ ଆଜି ଆମର 27 ତାରିଖକେ ସେମାନେ ତିନିଟା ଆକ୍ୟୁଜ୍ ଯେ ଅଛନ୍ତି ତାକୁ ଧରିଛନ୍ତି और ଏବେ ତାକୁ କୋର୍ଟ ଫରୱାର୍ଡ଼ କରାଯିବେ।
କୋଉଠି ଧରିଲେ? ଇଣ୍ଟେନସନ କ'ଣ ଥିଲା? କାହିଁକି ମର୍ଡର କରିଥିଲେ ସେମାନେ?
ଇଣ୍ଟେନସନ୍ ଏବେ ସେମାନେ କେ ଇଣ୍ଟ୍ରୋଗେସନ୍ ଜଷ୍ଟ ଚାଲିଛି और କିଛି ପ୍ରିଭିୟସ୍ ଏନମିଟି ତାଙ୍କର ଥିଲା और ସେଟା ଫର୍ଦର କନଫର୍ମେସନ୍ ହେଲା ପରେ ଆମେ ଆପଣମାନଙ୍କୁ ପରେ ଜଣେଇବୁ।
ସାର୍, ୱେପନ୍ ଅଫ୍ ଅଫେନ୍ସ କିଛି ପାଇଛନ୍ତି କି ଲିଡିଂ ଟୁ ଡିସ୍କଭରି?
ହଁ, ୱେପନ୍ ଅଫ୍ ଅଫେନ୍ସ ଆମେ ସର୍ଟ ପାଇଲି, ସର୍ଟ और ତାଙ୍କର ଯେ ୱେରିଂ ଆପାରେଲ୍ସ ସେ ସମୟ ଯେ ସେ ପିନ୍ଧିଥିଲେ, ସେଟା ଆମେ ରିକଭର କରୁଛୁ। ପୂର୍ବ ଶତ୍ରୁତା ଏମାନେ କି ଭିତରେ କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିବେ, କାହିଁକି ଇଏ ଯେ ଅଛି ଆମର ଯେ ତିନିଟା ଆକ୍ୟୁଜ୍ଡ ଅଛନ୍ତି, ଏମାନେ ତାକୁ ଗୋଟେ ଫିଲ୍ଡରେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଡାକିଥିଲେ। ଆପଣକେ ଯେ କାର୍ମେଲ ସ୍କୁଲ ଅଛି, ସେଠି ଯେ ଫିଲ୍ଡ ଅଛି, ସେଠି ଡାକିଥିଲେ କି ଆସନ୍ତୁ, ଆମେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ଡିସ୍କସନ୍ କରିବୁ।
ସାର୍, ସାଜିଦ କ'ଣ ବିଜନେସ୍ କରୁଥିଲେ? କ'ଣ ତାଙ୍କର ବିଜନେସ୍?
ସାଜିଦ ନର୍ମାଲ ଛୋଟ ଛୋଟ ଏମିତି କିଛି କଣ୍ଟ୍ରାକ୍ଟିଂ ବିଜନେସ୍, ଯେ ଯେବେ କିଛି ଡାକୁଥିଲା, କିଛି କିଛି କଣ୍ଟ୍ରାକ୍ଟିଂ ବିଜନେସ୍ କରୁଥିଲେ। ଫର୍ଦର ଏମାନେ କି ଆମେ ଆଣିବୁ ଏଠି ରିମାଣ୍ଡରେ। ଆଣିଲା ପରେ କିଛି ଫର୍ଦର ଅଗର ଏମାନେ ଭିତରେ କିଛି କହୁଛନ୍ତି, କିଛି ଫର୍ଦର ଆଙ୍ଗେଲ, ତ ତାକୁ ଆପଣମାନେ ସାମନେ।
କୋଉଠୁ ଧଇଲେ?
କ'ଣ କହିଲେ?
କୋଉଠୁ ଏମାନଙ୍କୁ ଧଇଲେ?
ଏମାନେ ଏଠି ଯେ ଆମର ଅଣ୍ଡା ବାଜପୁର ଯେ କ୍ୟାସ୍ୟୁ ଗାର୍ଡେନ ଅଛି, ସେ ଜାଗାରେ ଧରିଲେ। ନାଇଁ, ଏମିତି ତ ଆମେ କହିପାରିବୁନି, କାହିଁକି ଏଇଟା ଏମାନେ କି ଏବେ ପର୍ଯ୍ୟନ୍ତ ଯେ ଜଣାପଡ଼ୁଛି କି ଏମାନେ କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା और ଏମାନେ କି ବିଲକୁଲ ସିମ୍ପଲ ଏମାନେ କି personal internal dispute, individual dispute, ସେ ଭିତରେ ଏମିତି ଘଟଣା ଘଟିଛି।
ଟିକେ ଆପଣ ସାର୍, ଘଟଣା ଘଟିବାଠୁ ଆଉ ଧରା ପଡ଼ିବା ପର୍ଯ୍ୟନ୍ତ ଟିକେ ସାର୍ ଏଲାବୋରେଟ୍ କରିପାରିବେ ଯେ ଘଟଣା ଘଟିବା ପର୍ଯ୍ୟନ୍ତ କେମିତି କେମିତି ଘଟେଇଲା ଆଉ ଧରା ପଡ଼ିଲେ ପର୍ଯ୍ୟନ୍ତ?
କେତେବେଳେ ସାର୍ ଘଟଣା ଘଟିଲା, କେତେବେଳେ ମର୍ଡର ହେଲା, ତାପରେ ଏମାନେ କୁଆଡ଼େ ଗଲେ, ପୋଲିସ ଆକ୍ସନ କ'ଣ ହେଲା, ପୁରା ଏଣ୍ଟାୟାର ଷ୍ଟୋରି।
ଟିକେ ସାର୍ କଣ ଟିକେ କୁଆଡ଼େ ଗଲେ, କୋଉ ଗଲେ? ଟିକେ ସାର୍ ଷ୍ଟୋରିଟା କହିଦେଲେ ସାର୍ ଭଲ ହେବ।
25 ତାରିଖ ଏମାନେ ଆରାଉଣ୍ଡ 12ଟାରେ ତାକୁ ଏମାନେ କେ କଥା ହେଲା ଯେ ଆମର ଆକ୍ୟୁଜ୍ ଅଛନ୍ତି और ଯେ ଆମର ଡିସିଜ୍ ଅଛନ୍ତି, ତା ସାଙ୍ଗରେ ଏମାନେ କେ କଥା ହେଲା କି ଆପଣ ଆସନ୍ତୁ, କିଛି ଆମକୁ ବିଜନେସ୍ କଥା କରିବାର ଅଛି। ତ ଯେବେ ଡିସିଜ୍ଡ ସେଠି ମାଉଣ୍ଟ କାର୍ମେଲ ଯେ କାର୍ମେଲ ସ୍କୁଲ ଅଛି, ସେଠି ପହଞ୍ଚିଲେ, ତ ଯେବେ ଏମାନେ କେ ଦେଖିଲେ ତିନିଟା ଲୋକକେ, ତ ସେ ଡରିଗଲା और ଫେରିବା ପାଇଁ ଚେଷ୍ଟା କଲା। ଏମାନେ ତାକୁ ପାଛରେ ଗଲେ और ତାକୁ असॉल्ट କଲେ और ସେଠି ଯେ ଆମର ଗ୍ୟାରାଜ ଅଛି, ଗ୍ୟାରାଜ ପାଖରେ ତାକୁ असॉल्ट କଲେ और ସେଠି ତାପରେ ଏମାନେ ପଳେଇଗଲେ। ପଳେଇଗଲା ପରେ ତାକୁ ସିଫ୍ଟ କରାଗଲା DHS ଖୋର୍ଦ୍ଧା। ଆପଣମାନେ ସମସ୍ତେ ଜାଣୁଛନ୍ତି, ଖୋର୍ଦ୍ଧା ସିଫ୍ଟ ହେଲା ପରେ ତାଙ୍କ ଡେଥ୍ ହେଲା। ତାପରେ ଡେଥ୍ ହେଲା ପରେ ଇମିଡ଼ିଏଟ୍ କେସ୍ ରେଜିଷ୍ଟ୍ରେସନ୍ ହେଲା, ଆମର ଇମିଡ଼ିଏଟ୍ ଟିମ୍ ଗଠନ ହେଲା। 25 ତାରିଖ କେସ୍ ହେଲା, ଗତକାଲି 26 ଥିଲା। ଆମର ସବୁ ଟିମ୍ ଲାଗିଥିଲେ, ସବୁ ଅଫିସର ଲାଗିଥିଲେ और ଆଜି 27 କେ ଏମାନେ ଆଜି ସେଠି ଯେ ଆପଣକେ କହିଲି ଅଣ୍ଡାବାଜପୁର କ୍ୟାସ୍ୟୁ ଗାର୍ଡେନରେ, ସେଠି ଏମାନେ ଧରିଛନ୍ତି। ଆମର ଟିମ୍।
ଏମାନେ ସବୁ କରିଲା।